ବଡ଼ ଦୁର୍ଘଟଣା ହୋଇଛି ଜୟପୁର ସହରରେ। ଅଟୋକୁ ପିଟିଛି ଟିପର। ଜୟପୁର ଥୁରୁଡିପୁଟ ରାସ୍ତାରେ ଏଭଳି ଏକ ଦୁର୍ଘଟଣା ସାମ୍ନାକୁ ଆସିଛି। ଟିପର ଧକ୍କାରେ ଅଟୋରେ ଥିବା ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଛି। ଦୁର୍ଘଟଣାରେ ପ୍ରାଥମିକ ଭାବରେ 2 ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା ମଧ୍ୟ ଆସି ପହଞ୍ଚି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଆମେ ପୁଣି ଥରେ କହି ରଖୁଛୁ, ଖବରଟି ଆସୁଛି ଜୟପୁରରୁ। ବଡ଼ ଦୁର୍ଘଟଣା, ଅଟୋକୁ ପିଟିଲା ଟିପର। ଜୟପୁର ଥୁରୁଡିପୁଟ ରାସ୍ତାରେ ଏଭଳି ଏକ ଦୁର୍ଘଟଣା ସାମ୍ନାକୁ ଆସିଛି। ଟିପର ଧକ୍କାରେ ଅଟୋରେ ଥିବା ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଛି। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଖବର ମଧ୍ୟ ଆସୁଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଯାହା ସୂଚନା ଆସୁଛି, 3 ଜଣଙ୍କ ମୃତ୍ୟୁର ଖବର ଆସି ପହଞ୍ଚି। ପ୍ରଥମେ 2 ଜଣଙ୍କ ମୃତ୍ୟୁ ଖବର ଆସି ପହଞ୍ଚୁଥିଲା, ବର୍ତ୍ତମାନ 3 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ଏ ଖବର ହେଉଛି ଜୟପୁରର। ବଡ଼ ଅଘଟଣ ଘଟିଛି, ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଅଟୋକୁ ପିଟିଛି ଟିପର। ଏଭଳି ଏକ ଦୁର୍ଘଟଣା ସାମ୍ନାକୁ ଆସିଛି ଜୟପୁର ଥୁରୁଡିପୁଟ ରାସ୍ତାରେ। ଏତେ ବଡ଼ ଏକ ଦୁର୍ଘଟଣା ଘଟିଯାଇଛି। ଟିପର ଧକ୍କାରେ ଅଟୋରେ ଥିବା ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଛି। ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ସିଧାସଳଖ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ, କିଭଳି ଭାବରେ ଏକ ଏତେ ବଡ଼ ଦୁର୍ଘଟଣା ବର୍ତ୍ତମାନ ଜୟପୁରରୁ ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଆହତଙ୍କୁ ଉଦ୍ଧାର କରାଯାଇଛି। ଦୁର୍ଘଟଣା ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଥିବାର ଯାହା ଖବର ଆସି ପହଞ୍ଚି। ହୃଷିକେଶ ମିଶ୍ର ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହୃଷିକେଶ, କ'ଣ ରହିଛି ଏନେଇ ଅଧିକ ତଥ୍ୟ? କିଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ହେଲା? ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଯାହା କୁହାଯାଉଛି ଯେ 3 ଜଣଙ୍କ ମୃତ୍ୟୁ ହୋଇଯାଇଛି ଏବଂ କେତେ ଆହତ ହୋଇଛନ୍ତି, କ'ଣ ତଥ୍ୟ ରହି ସବିଶେଷ ଆପଣଙ୍କ ପାଖରେ?
ହଁ ବିକ୍ରମ, ଦେଖନ୍ତୁ, ଆଜି ସକାଳ 9ଟା ବେଳେ ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯୋଉଠିକି ଗୋଟେ ଟିପର ହାଇୱା ଅଟୋ ସହିତ ଧକ୍କା, ମୁହାଁମୁହିଁ ଧକ୍କା ହେଇଛି ଥୁରୁଡିପୁଟ ରାସ୍ତା ନିକଟରେ, ଯୋଉଠିକି ଟାଙ୍କୁଆ ବ୍ରାହ୍ମଣୀ ଗାଁ ଥୁରୁଡିପୁଟ ଯିବା ରାସ୍ତାରେ ଏପରି ଏକ ଦୁର୍ଘଟଣା ଘଟିଛି, ଯୋଉଥିରେ କି ଘଟଣାସ୍ଥଳରେ 2 ଜଣ ମୃତ୍ୟୁ ହେଇଥିଲା ଏବଂ ସଙ୍ଗେ ସଙ୍ଗେ ଏଇ ଯୋଉ ଅଟୋରେ 6ରୁ 7 ଜଣ ବସିଥିଲେ ଏବଂ ସେମାନଙ୍କୁ ଯୋଉ ଗୁରୁତର ମାନଙ୍କୁ ହସ୍ପିଟାଲ ନେବା ରାସ୍ତାରେ ଆଉ ଜଣଙ୍କ ମୃତ୍ୟୁ ହେଇଛି। ବର୍ତ୍ତମାନ ସମୁଦାୟ 3 ଜଣଙ୍କ ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି ଏବଂ ଅନ୍ୟ ମାନେ ଗୁରୁତର ଆହତ ସହିତ ଚିକିତ୍ସିତ ହଉଛନ୍ତି, କିନ୍ତୁ ଆହୁରି ମୃତାହତ ବଢିବାର ଆଶଙ୍କା ମଧ୍ୟ ରହିଛି। ଯେ ଏପରି ଏକ ଦୁର୍ଘଟଣା ଘଟିଛି ଯୋଉଠିକି ପୁରା ହାଇୱାର ଧକ୍କାରେ ସମ୍ପୂର୍ଣ୍ଣ ଅଟୋଟି ପୁରା ଗୁଣ୍ଡ ହେଇଯାଇଛି, ପୁରା ଭାଙ୍ଗି ରୁଜି ଗୁଣ୍ଡ ହେଇଯାଇଛି। ସେ ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛେ ଯେ ବିଭିନ୍ନ ଏତେ ବଡ ଦୁର୍ଘଟଣା ଘଟିଛି, ଯାହାକୁ ନେଇକି ଏତେ ବଡ ଲୋକଙ୍କ 3 ଜଣଙ୍କ ମୃତ୍ୟୁ ହେବା ସହିତ ଆହୁରି 4 ଜଣ ଖଣ୍ଡେ ଆହତ, ଗୁରୁତର ଆହତ ହେଇଛନ୍ତି ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ କରି ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ପଠାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାରି ଭିତରେ କାହାର ଭୁଲ ରହିଲା, ପରବର୍ତ୍ତୀ ଅବସ୍ଥାରେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛନ୍ତି ଏବଂ ପହଞ୍ଚିକି ବର୍ତ୍ତମାନ ଛାନଭିନ କରୁଛି ଏବଂ ଏହାକୁ ନେଇକି ବର୍ତ୍ତମାନ କେମିତି ପ୍ରାଥମିକତା ଦୃଷ୍ଟିକୋଣରୁ ଯେଉଁମାନେ ଗୁରୁତର ଆହତ ହେଇଛନ୍ତି ସେମାନଙ୍କୁ କେମିତି ବଞ୍ଚା ଯାଇପାରିବ, ସେମାନଙ୍କୁ କେମିତି ଅଧିକ ଚିକିତ୍ସା ପ୍ରଦାନ କରାଯାଇପାରିବ ଯଦ୍ୱାରା ସେମାନେ ବଞ୍ଚି ପାରିବେ।
ହୃଷିକେଶ, ଆମେ ଜାଣିବାକୁ ଚାହିଁବୁ, ଯେଉଁମାନେ ବର୍ତ୍ତମାନ ଗୁରୁତର ରହିଛନ୍ତି, ଯାହାଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା, ମେଡିକାଲ ପର୍ଯ୍ୟନ୍ତ ପହଞ୍ଚାଯାଇଥିଲା, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି? ଏନେଇ କିଛି ସୂଚନା ଆପଣଙ୍କୁ ମିଳିପାରୁଛି କି?
ହଁ ଦେଖନ୍ତୁ ବିକ୍ରମ, ବିଶେଷ କରି ଯେଉଁମାନେ ଗୁରୁତର ଅଛନ୍ତି, ଅତି ସଙ୍କଟାପୂର୍ଣ୍ଣ ଭାବେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଡିଏଚଏସ୍ ଜୟପୁରକୁ ନିଆଯାଇଛି ଏବଂ ସେଠାରୁ ସ୍ଥାନାନ୍ତରିତ ମଧ୍ୟ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ନିଆଯାଉଛି ଏବଂ ଯେଉଁମାନେ ଅଛନ୍ତି ଗୁରୁତର, ସେମାନଙ୍କ ମଧ୍ୟ ଅବସ୍ଥା ଅତି ସଙ୍କଟାପୂର୍ଣ୍ଣ ଅଛି। ତେବେ ସେମାନଙ୍କୁ କେମିତି ପ୍ରାଥମିକତା ଦୃଷ୍ଟିକୋଣରୁ ସେମାନେ କେମିତି ଅଧିକ ଚିକିତ୍ସା କରାଯାଇକି ବଞ୍ଚା ଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ହସ୍ପିଟାଲରେ ତମାମ ପଦାଧିକାରୀ ଅଛନ୍ତି, ଡକ୍ଟର ଅଛନ୍ତି, ତାଙ୍କୁ କେମିତି ଯୁଦ୍ଧକାଳୀନ ଭିତରେ ପଠାଯାଇପାରିବ ଏବଂ ଉଚ୍ଚତର ଚିକିତ୍ସା ପାଇକି ସେମାନେ ବଞ୍ଚିପାରିବେ ତା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ ଦେବା କଥା, ସେ ଇମିଡିଏଟ ସେମାନଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଇ।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ହିଁ ତୁରନ୍ତ ତାଙ୍କୁ ସେଠୁ ଉଦ୍ଧାର କରାଯାଇଥିଲା ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଗୁରୁତରଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କର ଚିକିତ୍ସା ଚାଲିଛି। ଦରକାର ପଡ଼ିଲେ ଅଧିକ ଚିକିତ୍ସା ପାଇଁ ମଧ୍ୟ ବଡ଼ ମେଡ଼ିକାଲକୁ ରେଫର କରାଯାଇପାରେ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଏତେ ବଡ଼ ଏକ ଦୁର୍ଘଟଣା ଜୟପୁରରେ ଯେତେବେଳେ ଘଟିଯାଇଛି, ଟିପର ଅଟୋକୁ ପିଟିଛି, 3 ଜଣଙ୍କର ମୃତ୍ୟୁ ଖବର ବର୍ତ୍ତମାନ ଆସୁଛି, ଯାହା ଆପଣ ସୂଚନା ଦେଉଛନ୍ତି। ପାଖାପାଖି 3 ଜଣ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆପଣ ଇଏ ଖବର ଉପରେ ନଜର ରଖନ୍ତୁ ହୃଷିକେଶ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।